ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ଦୁଇଟା ସ୍କ୍ରିନ୍ ବାପା ଦେଇ ଦେଇଛନ୍ତି। ବର୍ତ୍ତମାନ ଆମେ ପୁରା ଏଇ ଟୋଟାଲ୍ ରାଉଣ୍ଡଟା ସ୍କ୍ରିନ୍ ଦେବୁ। ଟୋଟାଲ୍ ଯେଉଁଟା ବାଉଁଶ ଭିଡ଼ା ହେଇଥିଲା, ଆଜି ଆମର ଷ୍ଟାର୍ଟ ହେଇଗଲା। ଏଇଟା ଦେଇ ସାରିଲା ପରେ ମୁଁ ମୋର କୁକୁଡ଼ା ଚିଆଁକୁ ଛାଡ଼ିବି। ବର୍ତ୍ତମାନ ବାପା ଆସିଲେ ପୁଣି ଆଉ ଥରେ ଏଠୁ ଷ୍ଟାର୍ଟ କରିବୁ। ଦେଖନ୍ତୁ କେମିତି ଠିକ୍ ଅଛି ନା ନାହିଁ ଟିକେ କହିବେ। ତାପରେ ମୁଁ ଆପଣଙ୍କୁ ଦେଖେଇଦେବି, ପୁରା ଫୁଲ୍ ହେଲା ପରେ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇଦେବି କେମିତି କ'ଣ ହେବ। ଦେଖିପାରୁଥିବେ, ଦେଖନ୍ତୁ, ପ୍ରାୟ ଘଣ୍ଟେ ପରିଶ୍ରମ ପରେ ବାପାର ମୋର ଦୁଇ ଜଣ ଯାକ କରିଦେଇଛୁ। ଟିକେ ଟିକେ ମଝିରେ ମଝିରେ ଦେଖିବେ ଗୋଟେ ଗୋଟେ ଗ୍ୟାପ୍ ଅଛି। ଏ ଗ୍ୟାପ୍ଟାକୁ ଆମେ ଟିକେ ସମୟ ପରେ ଖାଇକି ଆସିଲା ପରେ ଆମେ ଗ୍ୟାପ୍ଟା ଇଏ କରିବୁ, କଣ୍ଟା ମାରିକି ପୁରା ଫିନିସିଂ କରିଦେବୁ। ତାପରେ ତଳଟା ବି ବାଡ଼ା ହେବ କଣ୍ଟା, ଯେଉଁଟାକି ଉଡ଼ୁଛି, ଦେଖିପାରୁଥିବେ ମାନେ ତଳଟା ଉଡ଼ୁଛି, ଏଇ ତଳଟା, ସେଇଟାକୁ ପୁରା ସେ ଲାଇନ୍ଟାକୁ ପୁରା ଇଏ କରିବୁ, କଭର୍ କରିକି ପୁରା ଗ୍ୟାପ୍ ମାରିବାକୁ ପଡ଼ିବ। ତାପରେ ନେଟ୍ ଅଛି ରୁମ୍ରେ, ରୁମ୍ରେ ନେଟ୍ ଅଛି। ଯେଉଁଟା କହୁଥିଲି ଉଡ଼ିଯିବା ପାଇଁ, ଦେଶୀ କୁକୁଡ଼ା ତ ଉଡ଼ିଯିବେ, ସେଥିପାଇଁ ଉଡ଼ିବେନି ବୋଲି ଉପରେ ସେଟା ନେଟ୍ଟା ପୁରା ଉପରଟା ପୁରା କଭର୍ କରିବୁ। ତ ଏଇଟା ଲେନ୍ଥଟା ଅଧିକା ଅଛି, ଲେନ୍ଥ ଆମର ବେଶୀ ଦରକାର ନାହିଁ। ଏଇଠୁ ପ୍ରାୟ 20-25 ମିଟର ଲେନ୍ଥ ଦରକାର ଆମର। 25 ମିଟର ବି ହେବନି, ଏତେ ଯାହା ହେବନି, ଆମର ଟିକେ ଉଷାରଟା ଦରକାର। ସେଥିପାଇଁ ସେଟାକୁ ପୁରା ଦୁଇଟା କାଟିକି କରିବୁ। ତାପରେ ଦେଖିବା, ଚାଲନ୍ତୁ ଫିନିସିଂ ହେଲା ପରେ ପୁଣି ଦେଖିବା, ଖାଇକି ଆସିଲା ପରେ ଫିନିସିଂ କରିବୁ। ଦେଖନ୍ତୁ, ବହୁତ ସମୟ ପରେ ପୁରା ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ, ଏଇଟା ପୁରା କମ୍ପ୍ଲିଟ୍। ଆଜି ଆଉ ଟାଇମ୍ ହେଲାନି, ସେଥିପାଇଁ ଉପରଟା ଦେଇନୁ ନେଟ୍। କାଲି ସକାଳେ ଦେଖିବା। ଏବେ ତ ସନ୍ଧ୍ୟା ହେଇଗଲାଣି, ଟିକେ ଆଉ ଲାଇଟ୍ ଅଛି, ତଥାପି ବୋର୍ ଲାଗିଲାଣି କାମ କରି କରି, ଇଚ୍ଛା ହେଉନି। କଣ୍ଟା ବାଡ଼େଇ ବାଡ଼େଇ ହାତ ପୁରା ଟିଣ ହେଇସାରିଲାଣି। ତ ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା ଆମର ବାଉଣ୍ଡ୍ରି। କେଉଁଠି ଦେଖନ୍ତୁ, ଟିକେ ବି କେଉଁଠି ଫାଙ୍କା ନାହିଁ। ଖାଲି ଲାଷ୍ଟ ରହିଲା ଜାଲିଟା। ନେଟ୍ଟା ଦେଇ ଦେଇକି ଆମେ କାଲି କୁକୁଡ଼ାକୁ ଭିତରେ ଛାଡ଼ିବୁ। ଏବେ ଯିବି, ଟିକେ ଆଣିବାର ଅଛି ଚାରି ପାଞ୍ଚଟା ଚିଆଁ, ଗୋଟେ ଭାଇ କହିଛି ଦେବ ବୋଲି, ତ ଯାଉଛି ବର୍ତ୍ତମାନ ଚିଆଁ ଆଣିବା ପାଇଁ। ପୁରା ପିଓର ଦେଶୀ ଚିଆଁ ହିଁ ଆସିବ ମୋର। ନା କେଉଁଠୁ ବୁଲା ବିକାଳିଠୁ ଆଣିବାର ନାହିଁ, କିଛି ନାହିଁ। ନେଟ୍ ତ ହେଇଗଲା, ଦେଖିବା କାଲି ପୁଣି। ଦେଖନ୍ତୁ, ସକାଳୁ ମୁଁ ପୁରା 2 ଘଣ୍ଟା ଲାଗି ସାରିଲିଣି ବର୍ତ୍ତମାନ ନେଟ୍ରେ। ମୁଁ ଯେତେ ସହଜ ଭାବୁଥିଲି ଏଇଟା ସେତେ ସହଜ ନୁହଁ ଆକ୍ଚୁଆଲି କାମଟା। ନେଟ୍ ପୁରା ଲମ୍ବି ଯାଉଛି, ଷ୍ଟ୍ରେଚେବୁଲ୍ ନେଟ୍ଟା, ନେଟ୍ରେ ଲମ୍ବି ଯାଉଛି, ଟାଣିକି ଧରିବାକୁ ପଡ଼ୁଛି ଦୁଇ ଜଣ। ବାପାର ମୋର ପୁରା ସକାଳୁ ଅଣା ହେଇଛି। ଆଉ ଯେଉଁଟା ଟିକେ ଟିକେ ଗ୍ୟାପ୍ ଥିଲା, ସବୁ ମୁଁ ଗ୍ୟାପ୍ଟା ମାରିଦେଇଛି। ଯେଉଁ ଟିକେ ଟିକେ ଥିଲା ଏଇ ଯେଉଁ ବର୍ଡ଼ରଟାରେ ଗ୍ୟାପ୍ ମାରି। ଏଇଟା ଦେଖନ୍ତୁ ନେଟ୍ଟା, ଏଇଟା ନେଟ୍ ପୁରା ଟୋଟାଲଟା କଭର୍ ହେବ। ଏଇଟା ଅଧା ପକା ହେଇଛି, ଏଇଠୁ ପୁରା ଏମିତି ଏଇ ଲେବୁଲରେ ଯିବ। ଏ ଲେବୁଲରେ ଯାଇକି ପୁରା ଟୋଟାଲଟା କଭର୍ ହେବ। ଦେଖିବା, ଯଦି ନ ପାଇବ ପୁଣି ସ୍କ୍ରିନ୍ଟା ଗୋଟେ ଜାଗାରେ ତ ପାଇବାକୁ ପଡ଼ିବ। ପାଇବନି ମୋତେ ଲାଗୁଛି, କାରଣ ଏଇଟା ଲମ୍ବି ଯାଉଛି, ସେଥିପାଇଁ ହେବନି। ଦେଖିବା, ବାପା ଆସନ୍ତୁ, ତାକୁ ପୁରା ଜଏଣ୍ଟ କରିକି ସୂତାରେ ତାକୁ ଆଉଥରେ ମାରିବାକୁ ପଡ଼ିବ। ତାପରେ ଦେଖିଦେବା ପୁରା ନେଟ୍ ଫିନିସିଂ ହେଲା ପରେ। ଆପଣମାନେ ଦେଖିପାରୁଥିବେ, ଦିନ ସାରାର ଅକ୍ଳାନ୍ତ ପରିଶ୍ରମ ପରେ ନେଟ୍ଟା ମୁଁ ବର୍ତ୍ତମାନ ଦେଇଦେଇଛି ବାପାକୁ ମୁଁ ଦୁଇ ଜଣ ଯାକ ମିଶିକି। ତଥାପି ଆଉ ଟିକେ ଟିକେ ଫାଙ୍କା ରହିଯାଇଛି, ଆଉ ଟିକେ ଟିକେ ଫାଙ୍କା ରହିଯିବ। ଫାଙ୍କାଟା ଆମେ କାଲି ପୁରା ଫିନିଶ୍ କରିଦେବୁ। ତଥାପି ଆଜି ବି କାମ ସରିପାରିଲା ନାହିଁ। ଦେଖନ୍ତୁ, ଟୋଟାଲ୍ ଚାରିଆଡ଼େ ମୁଁ ନେଟ୍ ଦେଇଦେଇଛି। ଯେଉଁଟା କହୁଥିଲି କୁକୁଡ଼ାମାନେ ଉଡ଼ିକି ଯାଇପାରିବେନି ବୋଲି, ବ୍ୟାକ୍ କ୍ୟାମେରା ଦେଖୁଛୁ, ଟିକେ ଟିକେ ଫାଙ୍କା ଅଛି। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ ଟିକେ। ଦେଖନ୍ତୁ, ଏଇଟା ଟିକେ ଟିକେ, ଏଇଗୁଡ଼ା ସବୁ ଫାଙ୍କା ଟିକେ ଟିକେ ଅଛି। ଆଉ ସବୁ ଟୋଟାଲଟା ମୁଁ ନେଟ୍ ଦେଇଦେଇଛି। ଦେଖନ୍ତୁ, କାଲି ଏସବୁ କାମ ମୋର ଫିନିସିଂ ହେବ। ଆଉ ଟିକେ ଟିକେ ନେଟ୍ ତଳେ ବି ଟିକେ ଟିକେ ଫାଙ୍କା ଅଛି, ସେସବୁ ଫିନିସିଂ କରିବି କାଲି। କାଲି ଆମର ପୁରା କୁକୁଡ଼ା ଫାର୍ମର ପୁରା କାମ ସରିଯିବ, ନେଟ୍ କାମ, ତାଙ୍କ ଘର କାମ ଟୋଟାଲ୍ ସରିଗଲା ପରେ କାଲି ମୁଁ ଭାବୁଛି ଛାଡ଼ିବି କୁକୁଡ଼ାଙ୍କୁ। ଏଇଠି କୁକୁଡ଼ାମାନେ ମୋର ଅଛନ୍ତି। ବର୍ତ୍ତମାନ ଗୋଟେ କୁକୁଡ଼ା ମୋର ଛଅଟା ଅଣ୍ଡା ଦେଇ ସାରିଲାଣି। ଦେଖନ୍ତୁ, ପୁରା ଟୋଟାଲ୍ ନେଟ୍ ମୁଁ କରିଦେଇଛି। ଟୋଟାଲ୍ ଏଇ ଜାଗା ବୋଲି ଦେଇଥିଲି। ଏଇଟା ଦେଖନ୍ତୁ ଗାତ, ଏଇଟା ପୁରା ଦେଇଥିଲି ୱାଇଡ଼, ସେଥିପାଇଁ ଜାଲ ପାଇଲାନି, ସେଥିପାଇଁ ମୁଁ ପୁରା ଚେଞ୍ଜ କରିବାକୁ ପଡ଼ିଲା ମୋତେ। ଏପଟେ ଆହୁରି ଏତେ ବଳି ଯାଇଛି, ଏଟାକୁ କାଟିକି ପୁରା କାଲି ଯେଉଁତକ ପାଇଲାନି, ଗୋଟେ ଜାଗାରେ ପାଇନି, ସେଥିପାଇଁ ତାକୁ ପୁରା କଭର୍ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏତିକି। କାଲି ଫିନିଶ୍ ହେଲା ପରେ ପୁଣି ଭିଡ଼ିଓ ହେବ। କାଲି 3 ଦିନ ପରେ ସରିଗଲା ଆମର କାମ, ପୁରା ଫାଇନାଲ୍ ହେଇଗଲା। ଗୋଟେ ବଡ଼, ବହୁତ ବଡ଼ ଟେନସନ୍ ଉଠିଗଲା ଆମର। ବର୍ତ୍ତମାନ ଆମେ କୁକୁଡ଼ା ଛାଡ଼ିବୁ ଏ ଭିତରେ, ଯେଉଁ ପାଞ୍ଚଟା ଅଛନ୍ତି ମୋର କୁକୁଡ଼ା ପୁରା ବିରକ୍ତ ହେଇସାରିଲେଣି। ଦେଖନ୍ତୁ, କୁକୁଡ଼ା ପୁରା ବାହାରିକିନା ମନ ଖୁସିରେ। କେତେ ଦିନ ପରେ ବାହାରିଛନ୍ତି ଆଜି ଆଉ।
ସେ ଖାଇଲାଠୁ ଆଉ କାରଣ ଉପରକୁ ଉଡ଼ିବେନି। ଡନ୍ଟା ଏ ଭିତରେ ଗଞ୍ଜାଟା ଡନ୍ ହେଇକି ଏଇଟା। ରେଡ଼ି। ବହୁତ ଦିନ ପରେ ଆଜି ହେଇଗଲା ଆଉ 3-4 ଦିନ ପରେ ଲାଗିଲା ପରେ ଆଜି ହେଇଛି କାମଟା। ବିଲେଇ କୁଆଡ଼େ ବସିବ ଏଠି? ମନ ଖୁସିରେ ଆଜି ପୁରା ଖାଉଛନ୍ତି। ଆଉ 5-6 ଦିନ ହେଲା ଭିତରେ ଥିଲା, ଆଉ ବେଶୀ ନା, 5-6 ଦିନ ବେଶୀ ନା, ବେଶୀ ନା, 5-6 ଦିନ କୁଆଡ଼େ। ଖାଲି 3-4 ଦିନର କଷ୍ଟର ଫଳ ଆଜି ପୁରା ସକ୍ସେସ୍ ହେଇଗଲା ମଣିଷ। ତ ଦେଖନ୍ତୁ, ମୋର ପାଞ୍ଚଟା ଯାକ କୁକୁଡ଼ା ପୁରା ପୁରା ମନ ଖୁସିରେ ଖାଉଛନ୍ତି। ଏଇଠି ଗୋଟେ, ଆଉ ଗୋଟେ ଏଇଠି ଗୋଟେ ଥିଲା, ଏଇଟା ଗୋଟେ, ସେଇଟା ଚାରିଟା, ଏଇଟା ଗୋଟେ, ପାଞ୍ଚଟା ପୁରା ମନ ଖୁସିରେ ଖାଉଛନ୍ତି। ଦେଖନ୍ତୁ, ଫାଇନାଲ୍ କାମ ହେଇଗଲା ଆଜି। ଗୋଟେ ତାଙ୍କ ପାଇଁ ପାଣି ବି ରଖିଦେଇଛି, ଏଇଟା ପାଣି ଜାଗାଟା ପାଣି ରଖିଦେଇଛି। ଦେଖିବା, ୟା ପରେ ଚିଆଁ ସନ୍ଧାନରେ ଆମେ ବୁଲିବା। ତାଙ୍କ ଘର ରେଡ଼ି ମାନେ ଚିଆଁ ସେଥିପାଇଁ ମୁଁ ଆଣିନଥିଲି। ଆକ୍ଚୁଆଲି ବହୁତ କଷ୍ଟ କାମ ଯେଉଁଟା ଭାବୁଥିଲି ମୁଁ ଏକୁଟିଆ କରିଦେବି ବୋଲି, କେବେ ବି ପାରିନଥାନ୍ତି, ମୋ ବାପା ଥିଲେ ବୋଲି କରିଦେଲୁ। ଦେଖିବା ମୁଁ କ'ଣ ଏଥିରେ ସକ୍ସେସ୍ ହେଉଛି ନା ନାହିଁ। ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ।